ପାଖାପାଖି ସକାଳ 6ଟା ସମୟରୁ ଦିନ 9ଟା ସମୟ ପର୍ଯ୍ୟନ୍ତ ରାଜଧାନୀରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କାରଣ ସକାଳ ସମୟ ରହିଥାଏ, ଦୋକାନ ବଜାର ବନ୍ଦ ରହିଥିଲା। କିନ୍ତୁ ତାପରେ ପରେ ଆମେ ଦେଖିଥିଲୁ କିଛି ମାଲବାହୀ ଟ୍ରେନ୍କୁ ଅଟକ ରଖାଯାଇଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂସ୍ଥା ପକ୍ଷରୁ। ଏବଂ ଭୁବନେଶ୍ୱର ଯଦି ରାଜରାସ୍ତା କଥା ଆପଣଙ୍କୁ କହିବି, ଯଦିଓ ଗାଡ଼ି ମଟର ସ୍ୱାଭାବିକ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ କହିପାରିବି, ବାଣୀ ବିହାର ଠାରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ଯେଉଁ ଓଭରବ୍ରିଜ ରାସ୍ତା ରହିଥିଲା, ତା ଉପରେ ମାଲବାହୀ ଗାଡ଼ି ଗୁଡ଼ିକ, ନାଇଟ୍ କୋଚେସ୍ ବସେସ୍ ଗୁଡ଼ିକ ଏବଂ ସିଟି ବସ୍ କଥା କୁହନ୍ତୁ ଅବା ଅନ୍ୟାନ୍ୟ ଗାଡ଼ି ମଟର କଥା କୁହନ୍ତୁ, ଯେଉଁମାନେ କି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ସେ ସମସ୍ତ ଜିନିଷ ବନ୍ଦ ରହିଥିଲା। ଆମ୍ବୁଲାନ୍ସ ମଧ୍ୟ ଅଟକିଥିଲା ରାସ୍ତାରେ ଏବଂ ଯାହାପରେ ସିଏ ନିଜର ରାସ୍ତା ପରିବର୍ତ୍ତନ କରି ପୁଣି ଫେରି ଯାଇଥିଲା, ଯେଉଁ ଚିତ୍ର କି ଆମେ ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ସ୍ଥିତି ପୁଣି ସ୍ୱାଭାବିକ ହେଇଛି। ଯେଉଁ ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଆଉ ସେଭଳି ବନ୍ଦର କୌଣସି ପ୍ରଭାବ ନାହିଁ। ଯେଉଁ ସ୍ଥାନରେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠି ଲମ୍ବା ଲାଇନରେ ମାଲବାହୀ ଗାଡ଼ି ଗୁଡ଼ିକ କଥା କୁହନ୍ତୁ, ଟ୍ରକ୍ କଥା ଗୁଡ଼ିକ କଥା କୁହନ୍ତୁ, କାର ହଉ, ନାଇଟ୍ କୋଚେସ୍ ବସ୍ ହଉ, ସିଟି ବସ୍ ହଉ, ଯେଉଁଗୁଡ଼ିକ ଲମ୍ବା ଲାଇନରେ ଅଟକି ରହିଥିଲା, ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ରାସ୍ତାକୁ କ୍ଲିୟରାନ୍ସ କରିଛି ଏବଂ ଏ ସ୍ଥାନରେ ଆଉ ବନ୍ଦର ପ୍ରଭାବ ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ କଥା କୁହନ୍ତୁ, ନାଲକୋ ଛକ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ଯେଉଁ ଯେଉଁ ସ୍ଥାନରେ ସକାଳ ସମୟରେ ପିକେଟିଂ ରହିଥିଲା, ସାଧାରଣ ଲୋକମାନେ, ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସେ ସ୍ଥିତିରେ ପରିବର୍ତ୍ତନ ହେଇଯାଇଛି ଆପଣଙ୍କୁ କହିବି। ତେଣୁ ବନ୍ଦ ପ୍ରଭାବହୀନ ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।